ବେଙ୍ଗାଲୁରୁକୁ ୪ ୱିକେଟ୍‌ରେ ହରାଇଲା ଗୁଜୁରାଟ ଟାଇଟନ୍ସ। ତେବେ ସୂଚନା ଅନୁସାରେ, ଗୁଜୁରାଟ ଟାଇଟନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ ୪ ୱିକେଟ୍‌ରେ ପରାସ୍ତ କରିଛି। 156 ରନର ଟାର୍ଗେଟର ପିଛା କରି ଗୁଜୁରାଟ ଟାଇଟନ୍ସ 15 ଓଭର 5 ବଲରେ 6 ୱିକେଟ୍ ହରାଇ 158 ରନ୍ କରିନେଇଛି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା ଏହି ମ୍ୟାଚରେ ଭୁବନେଶ୍ୱର କୁମାରଙ୍କ ଐତିହାସିକ ପ୍ରଦର୍ଶନ ସତ୍ତ୍ୱେ ବେଙ୍ଗାଲୁରୁ ବିଜୟ ହାସଲ କରିପାରିଲା ନାହିଁ। ଏହି ମ୍ୟାଚରେ ଭୁବନେଶ୍ୱର ତିନୋଟି ୱିକେଟ୍ ନେଇଥିଲେ। ସେ ତାଙ୍କ ଟି-20 କ୍ୟାରିୟରରେ 350 ୱିକେଟ୍‌ରେ ପହଞ୍ଚିଛନ୍ତି। ଟସ୍ ହାରିବା ପରେ ବେଙ୍ଗାଲୁରୁ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲା। ବିରାଟ କୋହଲି 28 ରନ୍ ଏବଂ ଦେବଦତ୍ତ ପଡ଼ିକ୍କଲ 40 ରନ୍ କରିଥିଲେ। ଅନ୍ୟ ସମସ୍ତ ଆରସିବି ବ୍ୟାଟ୍ସମ୍ୟାନ୍ ବିଫଳ ହୋଇଥିଲେ। ଦଳ ପ୍ରାୟ 155 ରନରେ ପହଞ୍ଚି ପାରିଥିଲା। ଏହି ମ୍ୟାଚରେ ସାଇ ସୁଦର୍ଶନଙ୍କ ୱିକେଟ୍ ନେଇ ଭୁବନେଶ୍ୱର କୁମାର ତାଙ୍କ ଟି-20 କ୍ୟାରିୟରରେ 350 ୱିକେଟ୍ ପୂରଣ କରିଥିଲେ। ୟୁଜବେନ୍ଦ୍ର ଚହଲଙ୍କ ପରେ ସେ ଟି-20 କ୍ରିକେଟରେ ଏହି ସଫଳତା ହାସଲ କରିବାରେ ଦ୍ୱିତୀୟ ଭାରତୀୟ। ଭୁବନେଶ୍ୱର କୁମାର ତାଙ୍କ 325ତମ ମ୍ୟାଚରେ 350 ୱିକେଟ୍ ହାସଲ କରିଥିଲେ। ଗୁଜୁରାଟ ଟାଇଟନ୍ସ ବିପକ୍ଷ ମ୍ୟାଚରେ ସେ ସାଇ ସୁଦର୍ଶନ, ଶୁଭମନ ଗିଲ୍ ଏବଂ ଜୋସ୍ ବଟଲରଙ୍କ ୱିକେଟ୍ ନେଇଥିଲେ। ଗୁଜୁରାଟ ଟାଇଟନ୍ସ ପକ୍ଷରୁ ସାଇ ସୁଦର୍ଶନ 6, ଶୁଭମନ ଗିଲ୍ 43, ଜୋସ୍ ବଟଲର 39, ୱାଶିଂଟନ ସୁନ୍ଦର 12, ଶାହରୁଖ ଖାନ 8, ରାହୁଲ ତେୱତିଆ 27, ଜେସନ ହୋଲ୍ଡର 12, ରଶିଦ ଖାନ 7 କରିଛନ୍ତି। ଭୁବନେଶ୍ୱର କୁମାର ସର୍ବାଧିକ 3 ୱିକେଟ୍ ନେଇଥିବା ବେଳେ ରୋମାରିଓ ସେଫର୍ଡ 2 ୱିକେଟ୍ ନେଇଛନ୍ତି। ସୁୟାଶ ଶର୍ମା ଗୋଟିଏ ୱିକେଟ୍ ନେଇଛନ୍ତି। ଆରସିବି ପ୍ରଥମେ ବ୍ୟାଟିଂ କରି 19 ଓଭର 2 ବଲରେ 155 ରନ୍ କରି ଅଲଆଉଟ୍ ହୋଇଥିଲା। ଗୁଜୁରାଟ ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲା। ଆରସିବି ପକ୍ଷରୁ ଦେବଦତ୍ତ ପଡ଼ିକ୍କଲ 40 ରନର ପାଳି ଖେଳିଛନ୍ତି। ସେହିଭଳି ଜାକବ ବେଥେଲ 5, ବିରାଟ କୋହଲି 28, ରଜତ ପାଟିଦାର 19, ଜିତେଶ ଶର୍ମା 1, ଟିମ୍ ଡେଭିଡ୍ 9, କୃଣାଲ ପାଣ୍ଡ୍ୟା 4, ରୋମାରିଓ ସେଫର୍ଡ 17, ଭେଙ୍କଟେଶ ଅୟର 12, ଭୁବନେଶ୍ୱର କୁମାର 15 ଏବଂ ଜୋସ୍ ହାଜେଲଉଡ୍ 0 କରିଛନ୍ତି। ଗୁଜୁରାଟ ଟାଇଟନ୍ସ ପକ୍ଷରୁ ଅର୍ଶଦ ଖାନ ସର୍ବାଧିକ 3 ୱିକେଟ୍ ନେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଜେସନ ହୋଲ୍ଡର ଓ ରଶିଦ ଖାନ ଦୁଇଟି ଲେଖାଏଁ ୱିକେଟ୍ ନେଇଛନ୍ତି। ସେହିଭଳି ମହମ୍ମଦ ସିରାଜ ଏବଂ କାଗିସୋ ରାବାଡା ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି।